ଆରେ କ'ଣ ତତେ ଚକା ଖୋଲି ଆସୁନି, ତୁ କ'ଣ କରୁଛୁ? ଏତେ ଲେଟ୍ କ'ଣ ହଉନି ତୋର? ଆରେ କ'ଣ କାମ ତୋର ସରିବ ନା ସରିବନି?
ହଁ ଭାଇ, ସାରୁ।
ଆରେ କ'ଣ ତ ଚକା ଖୋଲି ଆସୁନି, ପଇସାଟା ମାଗି ନେଇଯାଉଛୁ ଆରାମରେ, ଚକା ଖୋଲି ପାରୁନି, ତୁ କାମ କ'ଣ କରିବୁ?
କରିଦଉଛି ଭାଇ, କରିଦଉଛି।
କ'ଣ କରିଦଉଛୁ ଗୋଟେ, ସବୁବେଳେ କରିଦଉଛୁ କରିଦଉଛୁ। ଜଲ୍ଦି କର, ଜଲ୍ଦି କର, ସେ ଲୋକ ଆସି ନବ, ଡେରି ହେଲାଣି।
ଭାଇ, ଭୋକ ହେଲାଣି ଜୋରେ, ଟିକେ ଘରକୁ ଖାଇବାକୁ ଯାଇଥାନ୍ତି।
ଏବେ କାମ ସରିଗଲା?
ହଁ, ସରିଗଲାଣି।
ଆଉ ସବୁବେଳେ ତ। କିନ୍ତୁ ଗୋଟେ କାମ କର, କେତେ ସମୟରେ ଆସିବୁ ସେ କଥା କହ।
ଅଧଘଣ୍ଟା ଭିତରେ ଭାଇ ପଳେଇ ଆସିବି।
ପୁରା ଘଣ୍ଟା ଦେଖି ଯା ଏବଂ ଘଣ୍ଟା ଦେଖିକିରି ଆସିବୁ।
ହଁ ଭାଇ।
ଆସିଲା ବେଳେ ବହୁତ କାମ ଅଛି, ପୁଣି ଅଲଗା ଲୋକ ଗାଡ଼ି ନେବେ।
ଠିକ ଅଛି ଭାଇ।
ଆଚ୍ଛା, ହଉ, ଠିକ ଅଛି, ଯା।
ଭାଇ, ଟାୟାରଟେ ନେଇଥାନ୍ତି।
ତୋର ସବୁବେଳେ ପ୍ରୋବ୍ଲେମ୍। ଟାୟାର ନେଇଥାନ୍ତୁ, କାହା ଇଞ୍ଜିନ୍ ନେଇଯାଉନୁ, ନହେଲେ ଗୋଟେ ଜଣଙ୍କର ଗାଡ଼ି ନେଇକିରି ପଳା ଯା। ଆଜି ଟାୟାର ଦରକାର, କାଲି ଇଞ୍ଜିନ୍ ଦରକାର, କାଲି ଗାଡ଼ି ଦରକାର, ସବୁ ମୁଁ ବୁଝିପାରି। ମତେ ନେଇଯାଉନୁ, ଚାଲ।
ନାଇଁ ଭାଇ, ଟାୟାରଟା ଦରକାର ଥିଲା, ମୋ ଗାଡ଼ି ଚକାଟା ଲିକ୍ ହେଇଯାଇଛି ତ ନେଇଥାନ୍ତି।
ହଁ, ଠିକ ଅଛି, ଠିକ ଅଛି, ନେଇକି ଯା, କିନ୍ତୁ ଜଲ୍ଦି ଆସିବୁ ହେଲା।
ହଁ ଭାଇ, ଆସ।
ଯା ଭାରି ଯା।
राहों में उनसे मुलाकात हो गई, जिससे डरते थे वही बात हो गई।
ଭାଇନା, ଟିକେ ଶୁଣିବେ? ଭାଇନା, ଟିକେ ହେଲ୍ପ କରିବେ?
ହଁ। କ'ଣ କହୁନାହାନ୍ତି?
ଏ ପାଖରେ ଗୋଟେ ଟାଙ୍କି ଅଛି।
ଅଛି।
ଟିକେ ତେଲ ଆଣିକି ଦେବେ?
ଏଇ କଥା କହୁଛନ୍ତି ମ୍ୟାଡ଼ାମ, ଦେଇ ଦେଇକି ପରା ମୁଁ ଆଜି ଦୁର୍ବଳ। ମୋର ପ୍ରତ୍ୟେକଟି ରକ୍ତ ବିନ୍ଦୁରେ ଅଛି ହେଲ୍ପ କରିବାର। ମୁଁ ଆଜିକି 40ଟା ଲୋକଙ୍କୁ ବ୍ଲଡ଼ ଡୋନେଟ୍ କରିଛି। ଏଇ କଥା, ତେଲ ଏଇ ଗଲି ଆଉ ଆଣିଲି।
କି ଅଜବ ଲୋକ ଇଏ! ତାକୁ ତେଲ କଥା କହିଲା କ'ଣ, ତା ନିଜ ବ୍ଲଡ କଥା କହୁଛି। ତେଲ ଆଣିବ କି ନାହିଁ?
ଇୟା ଇ ଇ ଇୟା।
କୁଆଡ଼େ ଗଲା? ଆସିକି ଘଣ୍ଟେ ପରେ ହେଲାଣି, ଏପର୍ଯ୍ୟନ୍ତ ଦେଖା ନାହିଁ। ଆସିବ ତ?
ମ୍ୟାଡ଼ାମ, ଜଲ୍ଦି ପଛଟାକୁ ଖୋଲିଲେ ମୁଁ ପୁରେଇ ଦିଏ।
କ'ଣ ଖୋଲିବି?
ତମ ଡିକିଟା ଖୋଲୁନ।
ତମେ ତ ପଇସା ନେଲନି।
ଆରେ ତମଠୁ ପଇସା ମୋର କ'ଣ ହବ କହିଲ? ମୋ ଛାତି ଭିତରେ ଖାଲି ଧକ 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 ହଉଛି। ଜଲ୍ଦି ଖୋଲ, ପୁରେଇ ଦିଏ।
ଖୋଲୁଛି, ଖୋଲୁଛି।
ଖୋଲ, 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 ଡେରି କରନି, ମୋର ଦୁନିଆ କାମ ଅଛି ସିଆଡ଼େ। ମୁଁ ପୁରେଇକିରି ପୁଣି ସିଆଡ଼େ ଯିବି ନା। ଖୋଲ ମ୍ୟାଡ଼ାମ, ଜଲ୍ଦି ଖୋଲିଲେ ମୁଁ ପୁରେଇ ଦିଏ।
ରୁହ ରୁହ, ବ୍ୟସ୍ତ ହୁଅନି।
ଜଲ୍ଦି ଖୋଲ, ଜଲ୍ଦି ଖୋଲ।
ପୁରାରୁ ବଡ଼ ବାପା ବଡ଼ ବୋଉ। ଏ ତେଲ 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 ପେଲ ତେଲ ପେଲ ତେଲ ପେଲ ତେଲ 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 ତେଲ।
ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ଆପଣ କ'ଣ ପାଇଁ ଧନ୍ୟବାଦ ଦଉଛନ୍ତି କହିଲେ? ଆପଣଙ୍କ ପାଇଁ ମୁଁ ସବୁ କିଛି କରିବାକୁ ତୟାର ଅଛି।
ହଉ, ମୁଁ ଆସିଛି। ଆପଣ ସାହାଯ୍ୟ କଲେ, ସେଥିପାଇଁ ଆପଣଙ୍କୁ ଧନ୍ୟବାଦ।
ନାଇଁ ମ ମ୍ୟାଡ଼ାମ, କ'ଣ ମୁଁ ସାହାଯ୍ୟ କଲି? ଆପଣ ଏମିତି ପଳେଇଲେ ହବ? ଆପଣଙ୍କର ସେଇଟା ଟିକେ ଦଉନାହାନ୍ତି ଆଉ।
କ'ଣ ଦେବି?
ଆପଣଙ୍କର ଟେଲିଫୋନ ନମ୍ବରଟା।
କ'ଣ କରିବେ?
ଟିକେ ସନ୍ଧ୍ୟାବେଳଟାରେ ଟିକେ ଚିପିକିରି କୁଁ କୁଁ କରିବି ତ। କ'ଣ କରନ୍ତି, ସମସ୍ତେ ତ ସେଇଆ କରୁଛନ୍ତି। ମୁଁ ଟିକେ ଖାଲି ଚିପି ଦେଇକିରି କୁଁ କୁଁ କରିବି ଆଉ।
ହଉ ହଉ, ଠିକ ଅଛି, ବେଶୀ ଏକ୍ସାଇଟେଡ ହୁଅନି। ହଉ, ଠିକ।
ଆଉ ଟିକେ ଦଉନାହାନ୍ତି।
ହଉ, ଲେଖ।
କହିଲ, କହିଲ, ମୁଁ ଟିକେ ଚିପି ଦେଇ। କୁହନ୍ତୁ।
9556208466।
ହଁ।
466।
ହଉ, ନାଁଟା?
ରୁବିନା।
ରୁବିନା।
କସ କସିଆରେ।
ଠିକ ଅଛି, ସନ୍ଧ୍ୟାବେଳେ ଆପଣ ଟିକେ ଫ୍ରି ରହିବେ?
ମୁଁ କଲ୍ କଲେ କହିବି।
ଓକେ, ଠିକ ଅଛି। ମୁଁ କିଛି ନାହିଁ, ଆପଣ ସିଆଡ଼ୁ ଟିକେ ଚିପି ଦେଲେ ମୁଁ ଇଆଡ଼ୁ ଚିପି ଦେବି।
ଭାଇନା।
ଓ।
ତମେ ଏଥିରେ ତେଲ ପକେଇଛ ତ?
ହଁ।
କାହିଁ, ଷ୍ଟାର୍ଟ କ'ଣ ପାଇଁ ହଉନି?
ଆପଣ ବସୁନାହାନ୍ତି, ମୁଁ ନହେଲେ ପଛରୁ ଟିକେ ପେଲି ଦେବି। ମୋର ଛୁଆଟି ବେଳୁ ପେଲିବାର ପୁରା ଅଭ୍ୟାସ ଅଛି।
ଆପଣ ବସନ୍ତୁ, ମୁଁ ପେଲି ଦଉଛି, ଷ୍ଟାର୍ଟ ହେଇଯିବନି।
ଆପଣ କେତେ ଭଲ।
ଆପଣ ବସିଲେ ମ୍ୟାଡ଼ାମ?
ହଁ, ବସିଲି।
ପେଲା ଷ୍ଟାର୍ଟ କଲି।
ହଁ।
ମ୍ୟାଡ଼ାମ, ହେଲା?
ହଁ।
ନା ଆଉ ପେଲିବି?
ନା, ହେଇଗଲା।
ହଉ ମ୍ୟାଡ଼ାମ, ହଉ।
ହଁ, ମୁଁ ଆସୁଛି।
Okay madam, okay.
ମତେ ଫୋନ କରିବ।
Okay madam.
Bye.
Bye madam, ଟା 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 ଟା। ଯା ହଉ, ମାଲଟା ପୁରା ଫସି ଯାଇଛି। ଆଉ କଣ କଲା ସେ?
କସିଆରେ ହାଣ୍ଡି ବଦଳ, ଚିରା ଖାତା, ଚିରା ବହି, ପ୍ଲାଷ୍ଟିକ, ଭଙ୍ଗା ଲୁହା, ଭଙ୍ଗା ଟିଣ, ପ୍ଲାଷ୍ଟିକ ବିକ୍ରି କରିବେ। ଠିକ ହାଣ୍ଡି ବଦଳ, ଠିକ ଏ ହାଣ୍ଡି ବଦଳ, ଏ ଠିକ। ଏ ମାଲ ନେବିନି, ଏ ମାଲ ନେବିନି।
ଭାଇନା,
ଇଏ କ'ଣ ଗାଣ୍ଡି ଫାଣ୍ଡି ଆର କିଛି ନାହିଁ। ଏ ମାଲ କ'ଣ ଚେପା ଚପି ହେଇଯାଇଛି?
ଏ ଏଇଟା ପୁରା ବଢ଼ିଆ ମାଲଟା। ଏଇଟା ଘରେ ଥିଲା, ହାତେ ହାତେ ଆଣିକି ଆଇଲି।
କ'ଣ ପୁରୁଣା ମାଲ ନଉଛି ବୋଲି ତମେ ଚପା କଣା କୁଜା ସବୁ ଦେଇଦେବା, ନେଇଯିବ ନା କ'ଣ?
ଆଉ କେମିତିଆ ମାଲ ତମେ ନବ?
ଏଥର ବା ପଳଖ ଲାଗିଛି ଏଇଠି, କଳା ଲେପ ଲାଗିଛି।
ହଉ ଚଳିବ, ଆଉ ଚଳେଇ ଦିଅ। କେତେ ଦବ କହିଲ?
70 ଟଙ୍କା କେଜି। ଏ ଚାଲୁ ରସ ଆଉ 70 ଟଙ୍କା କେଜି।
ନାଇଁ, ହବନି। ହଁ ନା, ଇଏ ହବନି, ଟିକେ ଅଧିକ ଟିକେ କୁହ ଟିକେ।
ତମେ ରସ ବଦଳେଇବ ନା ବଦଳେଇବନି?
ନା, ବଦଳେଇବି ଯେ, ଏତେ କମରେ ଇଚ୍ଛା ନାହିଁ।
ଚେପା ହେଇଯାଇଛି। ଆମର ପୁଣି ଅଛି ନା ନାହିଁ? ଆମର ସଂସାର ଅଛି, ତେଲ ପୋଡ଼ା, ଗାଡ଼ି ଖର୍ଚ୍ଚ ସବୁ ଦେଖୁଛ ନା ନାହିଁ? ଇଏ ତମର ହେଲା 70 ଟଙ୍କା ନୟା ନୟ ପଇସା।
ହଁ।
ଆଉ ନିଅ, ପଇସା ନିଅ।
ନାଇଁ, ଏତିକି କମରେ ମୁଁ ଦେବିନି।
ଆଉ ତମେ ବୋହିଲା ଭଳିଆ ଜିନିଷ ଆଣି ଦଉଛ, ଆର ଗାଣ୍ଡି ନାହିଁ, ତାର ବୋହି ଯାଉଛି, ମୁଁ ଦେବି କୁଆଡ଼େ ଏତେ ପଇସା ତମକୁ?
ଏ ନା, ଇଏ ଏବେ ଆମେ ଘରେ କାରବାର କରୁଥିଲୁ।
ତମେ ମାଲ ଦବ ନା ଦବନି ମତେ କହିଲ?
ନାଇଁ, ଟିକେ ଆଉ ଟିକେ ଅଧିକ କୁହ, ଏତିକିରେ ଦେଇ ହବନି।
ତମେ ମାଲ ଦବ ନା ନାହିଁ? ଦେଖିଛି କି ହୁଅନି? ମୋର ସାଡ଼େ ଦେଖଛି, ସାଡ଼େ ମୋର ଗୁଡ଼ିଆ ଗରାକ ଅଛନ୍ତି।
ମୁଁ ଦେବି।
ତମେ ଦେବ।
କାହିଁ ଡାକୁଛ ଯେ? ମୁଁ ତ ମାଲ ଦେବି, ତମେ ଟିକେ ଅଧିକ ରେଟ୍ କରୁନ।
ତମ ଜିନିଷ ନିଅ ଭାଇ, ମୋର ଦରକାର ନାହିଁ। ମୋର ସାଡ଼େ ବହୁତ କଷ୍ଟମର ଅଛନ୍ତି, ମତେ ଅପେକ୍ଷା କରି ବଇଛନ୍ତି ସେଠି।
ତମ ତ ନବାର ଇଚ୍ଛା ନାହିଁ, ଖାଲି ଡାକୁଛ ଜୋରସୋର, ନବାର ଇଚ୍ଛା ନାହିଁ।
ହଁ ଯା, ମତେ କଷ୍ଟମର ମିଳିବ। ଏ ଦେଖଛି, ଏ ଦେଖଛି, ଏ ଦେଖଛି, ହାଣ୍ଡି ବଦଳ।
ହଉ ଯାଅ ଯାଅ, ହଉ ଯାଅ ଯାଅ ଯାଅ।
तुझे देखा तो ये जाना सनम, प्यार होता है दीवाना सनम।
ଭାଇନା।
ଓ।
କଣ ମଦ ଫଦ ପିଇକି ଗାଡ଼ି ଚଲାଉଛ ନା କଣ?
ନା, ମଦ ପିଇନି।
ଆଉ?
2 ଦିନ ହେଲା ମାଳେଇ ପାଟି ଯାତ୍ରା ଦେଖୁଥିଲି ରାତିରେ, ଆଉ ସକାଳୁ ବେପାର ନେଇ ଯାଉଥିଲି, ଚକା ଖସିଗଲା, ପଡ଼ିଗଲି ଆଉ।
ଓହୋ, ତ ଘରେ ଶୋଇବା କଥା କି ନାଇଁ?
କ'ଣ କରିବା? ଶୋଇବି କେତେବେଳେ? ପଇସା ପରା ଦରକାର।
ପଇସା ପାଇଁ କଣ ଜୀବନ ହାରିଦବ?
ହଁ, ନା, ଜୀବନ ହାରିବା କଥା ପଡ଼ିନି ଏଠି। କଥା ହେଉଛି ବାପା ବୋଉ କେହି ନାହାନ୍ତି ଘରେ, ମୁଁ ଏକୁଟିଆ, ଆଉ ନ ଖଟିଲେ ନ ହୋଇ, ସେଥିପାଇଁ ବେପାରକୁ ବାହାରିଥିଲି। ଆଉ କିଏ ଜାଣିଥିଲା ଏମିତି ହବ ବୋଲି? ବାଟରେ ଖସିଗଲା ଚକା, ପଡ଼ିଗଲି ଆଉ।
ବେଶୀ କିଛି ହେଇନି ତ?
ନାଇଁ, ବେଶୀ କିଛି ହେଇନି।
ଯାହା ହଉ, ଭଗବାନଙ୍କ ଦୟାରୁ କିଛି ଆପଣଙ୍କର ହେଇନି।
ନାଇଁ, ହେଇନି କିଛି ସେମିତି।
ଯାହା ହଉ, ଆଉ ଗୋଟେ ବକରା ମିଳିଗଲା। ଭଲସେ ପଶେଇକି ମାଲଟା ଝଡ଼େଇବାର ଅଛି। ତମକୁ ଘରେ ନେଇକି ଛାଡ଼ିଦେବି?
ନାଇଁ, ମୁଁ ମେଡ଼ିକାଲ ଯାଇକି ଘରକୁ ପଳେଇବି। ଯାହା ହଉ, ବାଟରେ ପଡ଼ିଥିଲି, ତମେ ଉଠେଇଲ, ବହୁତ ସାହାଯ୍ୟ କଲ, ସେଥିପାଇଁ ତମକୁ ଧନ୍ୟବାଦ। ତମ ନମ୍ବରଟା ଟିକେ ଦଉନ, ମୁଁ କେତେବେଳେ ଅନ୍ତରାଳାପ କରିବି।
ଆଚ୍ଛା ହଉ, ନମ୍ବରଟା ଦଉଛି।
ହଁ।
ନିଅ।
ହଉ, ଦିଅ, କହିଲ।
955।
955।
62।
62।
08।
08।
466।
466।
ହଁ।
ହେଲା, ରଖିଲି।
ହଁ, ଆଉ ଘର ଆଚ୍ଛା ହଉ, ଘରେ ପହଞ୍ଚି ମୋତେ କଲ୍ କରିବ।
ତମକୁ ଫୋନ କରିବି। ହଁ।
ଆଉ ଭଲ ମନ୍ଦ ଜଣେଇବ ଟିକେ ଆଉ।
ହଁ, ହଉ, ଏଥର ଯାଉଛି, ମେଡ଼ିକାଲ ଯିବି, ମଲମ ଲୋସନ ଯାହା ଲଗେଇବା କଥା ଲଗେଇବି, ବ୍ୟାଣ୍ଡେଜ କରିବି, ଘରକୁ ଯିବି। ଘରେ ଯାଇ କ'ଣ ଦାନା ଗଣ୍ଡାଏ ପେଟକୁ ଦେଇକି ମୋ ମନର ମାନସିକ ଟିକେ ଫୋନ କରିବି।
ଭଲ ହେଲା, ଏକାଥରକେ ଦି ଦିଟା ବକରା ମିଳିଗଲେ।
ଦି ଜଣଠୁ ଭଲସେ ମାଲ ଝଡ଼େଇବାର ଅଛି। କାହାକୁ ପ୍ରଥମେ କଲ୍ କରିବି? ହଁ, କାବୁଲା ଭାଇକି ପ୍ରଥମେ କଲ୍ କରିବି। ହ୍ୟାଲୋ କାବୁଲା ଭାଇ, କେମିତି ଅଛ? ହଁ, ମୁଁ ରୁବିନା କହୁଛି, ଚିହ୍ନି ପାରିଲ? ହଁ, ଆକ୍ଚୁଆଲି ଗୋଟେ କଥା କହିବାର ଥିଲା। ମୋର ନା ଘରେ ଟିକେ ଅସୁବିଧା ହେଇଯାଇଛି, ବେଶୀ ନାହିଁ, 5000 ଟଙ୍କା ସାହାଯ୍ୟ କରିବ? ହଁ, ତମେ ହାଇଟେକ୍ ପାଣ୍ଡା ଛକ ପାଖରେ ମୁଁ ଅଛି, ତମେ ଜଲ୍ଦି ଟିକେ ଆସିକି ପହଞ୍ଚ। ହଉ ଠିକ୍ ଅଛି କାବୁଲା ଭାଇ, ରଖୁଛି। ଏବେ ବାବୁଲା ଭାଇକି କଲ୍ କରିବା। କ'ଣ ଯେ ରିଙ୍ଗ ହେଉଛି, ଉଠଉନାହାନ୍ତି। ହଁ ହ୍ୟାଲୋ ବାବୁଲା ଭାଇ, ମୁଁ ରୁବିନା କହୁଛି। ଆକ୍ଚୁଆଲି ତୁମ ପାଖରେ ଗୋଟେ କାମ ଥିଲା, ପ୍ଲିଜ୍ ଟିକେ ସାହାଯ୍ୟ କରିବ? ଆକ୍ଚୁଆଲି ତମେ ମୋତେ 10,000 ଟଙ୍କା ଦେଇପାରିବ? ଟିକେ କାମ ଥିଲା। ତମେ ହାଇଟେକ୍ ଯେଉଁ ପାଣ୍ଡରା ଛକ ଅଛି, ମୁଁ ସେଇଠି ତୁମକୁ ଅପେକ୍ଷା କରିଥିବି ଠିକ୍ 10ଟା ବେଳେ, ତମେ ସେଇଠି ଆସି ଟିକେ ପହଞ୍ଚିବ। ହଁ, ଆଚ୍ଛା ଠିକ୍ ଅଛି, ରହୁଛି, ବାଏ। ତମେ ଆସିଲ?
ଆଉ
ମୁଁ ଭାବିଲି ତମେ ଆସିବନି।
ତମେ ଡାକିଲ ପୁଣି ମୁଁ ଆସିବିନି? ହେ ପ୍ରଭୁ, ମୋ ଭଳିଆ ଲୋକ ପୁଣି ଆସିବନି? ତମ ପାଇଁ ମୁଁ ସବୁ କିଛି କରିବାକୁ ତୟାର। ଯଦି ମାଗିବ ନା, ମୋ ଜୀବନ ପୁରା ଦେଇଦେବି।
ସେତ କିଛି ଦରକାର ନାହିଁ।
ଆଉ?
କେବଳ ମୋର 5000 ଟଙ୍କା ଦରକାର।
ଆଣିଛି, ଆଣିଛି।
କାହିଁ ଦେଇଅ?
ତମର ଖୋଲୁନ।
କ'ଣ?
ନମ୍ବରଟା।
ମାନେ?
ମୋବାଇଲଟା ବା।
ଓହୋ, ଆଚ୍ଛା, ହଁ।
ବୁଝିପାରୁନ? ଖୋଲ। ଖୋଲ। ତମର ଗୁଗୁଲ ପେ ଟା ଅନ୍ କର।
ଗ୍ୟାରେଜରେ କାମ କରୁଛି, କହିଲେ କ'ଣ ନା ଗୁଗୁଲ ପ୍ଲେ ଦେଖିବା। ହଁ।
କ'ଣ?
ଦେଉନ।
ଖୋଲିଲ?
ହଁ।
ଟିକେ ଅପେକ୍ଷା କର, ଚିପି ଦେବି, ଚାଲିଯିବ। ଗଲା? ଯାଇନି? ଜୋର ଚିପିବି କି? ଏଇଥରକ ପଳେଇଥିବ। ଓ, ତମେ ରୁବିନା ବୁଝିପାରୁନ ତମେ ଜମାରୁ।
ନା, ଆସିନି।
ମୁଁ ଆସ୍ତେ କିନି ଚିପୁଥିଲି, ଏଥର ଜୋର ଚିପି ଦଉଛି, ପଳେଇବ।
ହଉ।
ଗଲା?
ହଁ, ଆସିଲା ଆସିଲା।
ଠିକ ଅଛି ଆଉ।
ମୁଁ ଭାବୁଥିଲି ତମେ ଟୋଟାଲି ଭିଡ଼କୁ ନୁହଁ ପୁରା।
ହଁ। କଣ ମୋର କୋଉଠି କଣ ଖରାପ ଅଛି ଦେଖିଲ? ଆଉ କଣ ହେଇଥିଲେ ଚଳିଥାନ୍ତା? ଦେଖିଲ, ଦେଖିଲ, କଣ ହେଇଥିଲା ଆଉ ଚଳିଥାନ୍ତା?
ନା, ପୁରା ଠିକ ଠାକ ଅଛି।
ତମେ ବି ନମ୍ବରଟେ ଧରିଛ, ମୁଁ ବି ନମ୍ବରଟେ ଧରିଛି, ଆଉ କୋଉଥିରେ ମୋର ଅଭାବ ଅଛି? ପୁଣି ଚିପି ଦେଲି, ଚାଲିଗଲା। ରୁବିନା, ମୁଁ ଏବେ ଯାଉଛି। 5000 ଟଙ୍କା ଦରକାର ଥିଲା, ଦେଇଦେଲି। ଯେତେବେଳେ ଯାହା ଦରକାର ମୋତେ କହିବ। ତମେ ବି ଯଦି କହିବ ମୋ ଜୀବନଟା ଦେବାକୁ, ମୁଁ ପୁରାପୁରି ଦେଇଦେବି, ବୁଝିଲ? ମୁଁ ଏବେ ଯାଉଛି। ଲମ୍ବେଇଲ ଟିକେ।
କ'ଣ?
ତମର ହାତଟା।
ଓହୋ।
ଟିକେ ଲମ୍ବେଇ ଦିଅ। ଆହା, ଏତେ ନରମ! ଓହୋ, ହଉ, ମୁଁ ଯାଉଛି, ବାଏ।
ଜଣକଠୁ 5000 ଟଙ୍କା ମିଳିଗଲା, ଆଉ ରହିଲା ବାବୁଲା ଭାଇ। ଦେଖିବା କଲ୍ କରି କୋଉଠି ହେଲେଣି। କ'ଣ ଫୋନ୍ ବିଜି ଦେଖାଉଛି? ଆସିବ ତ, ଦେଖିବା, ଟିକେ ୱେଟ୍ କରିବା। 10ଟା ବାଜିବାକୁ ତ 10 ମିନିଟ୍ ଅଛି। ଯାହା ହଉ ବାବୁଲା ଭାଇ ଆସିଗଲ।
ଆସିଗଲି। ତମର କ'ଣ ପଇସା ଦରକାର ପଡ଼ିଥିଲା?
ହଁ ବା, ତମେ ଆଣିଛ?
ଆଚ୍ଛା, କେତେ ଟଙ୍କା ଦରକାର ଥିଲା?
କ'ଣ ଯେ କହିଥିଲି ଭୁଲିଗଲେ ଏତେ ଶୀଘ୍ର?
10,000।
ହଁ।
ମୁଁ ଆଣିଛି।
ସତ?
ସତ୍ୟ।
ଯା ହଉ, ବାବୁଲା ମାନେ ବହୁତ ଭଲ ଲୋକଟା।
ନିଅ, ଏତିକି ହବ ନା ଆଉ ଆଣିବି?
ଆଉ ପରେ କେତେବେଳେ କହିବି ଆଉ।
ଆଉ ଦରକାର ହେଲେ କହିବ।
ସତ ଦବ ତ?
ସତ।
ହଉ। ଇଏ
ତା ଭିତରେ ଅଛି ମାଲଟା, ତା ଭିତରେ।
ଅସଲି ତ?
ଅସଲି।
ସତ?
ଏବେ ପରା ବ୍ୟାଙ୍କରୁ ଉଠେଇକି ଆଣିକି ଆସିଲି।
10,000 ଟଙ୍କା ତ?
10,000।
ଟଙ୍କାଟେ କମ୍ ନାହିଁ ତ?
ଟଙ୍କାଟା କମ୍ ନାହିଁ।
ହଉ, ବିଶ୍ୱାସ ଅଛି।
ଆଉ କେତେ ଦିନ ଅପେକ୍ଷା କରିବି?
କ'ଣ?
ପୁରା ଜଳାପୋଡ଼ା ହେଲେଇଁ। ଏଥର ଯିବା ବ୍ୟବସ୍ଥା ଟିକେ କର।
କୁଆଡ଼େ?
ଘର ଛାଡ଼ିକି ଯିବା।
କିଏ?
ତମେ, ମୁଁ, ଆଉ କିଏ?
ଘର ଟୋଟାଲି ରାଜି ହଉନାହାନ୍ତି। ଆଉ କିଛି ଦିନ ଟିକେ ୱେଟ୍ କର, ଅପେକ୍ଷା କର।
କ'ଣ କରିବା, ବହୁତ ପରିସ୍ଥିତି ପୁରା ଜଟିଳ।
ଆଉ କିଛି ଦିନ ୱେଟ୍ କର, ମୁଁ ଘର ଲୋକଙ୍କୁ ବୁଝେଇଦେବି।
ଠିକ୍ ଅଛି, ତମ କଥାକୁ ଅପେକ୍ଷା କରି ରହୁଛି, ଆଉ କ'ଣ କରିବି? ନାଇଁ, ତମର ଯେତେବେଳେ ଯାହା ଦରକାର ମୋତେ କହିବ, ମୁଁ ସବୁ ଯୋଗେଇ ଦେବି।
ସତ ତ?
ସତ।
ହଉ।
କିନ୍ତୁ ଟିକେ ଯିବା ବ୍ୟବସ୍ଥାଟା ଜଲ୍ଦି କରିବ।
ହଉ, ଠିକ୍ ଅଛି, ମୁଁ କହିବି ଫୋନରେ।
ଫୋନରେ କହିବ ଆଉ। ମୁଁ କିନ୍ତୁ ଆଉ ସମ୍ଭାଳି ହେଇପାରୁନି, ମୁଁ ଏବେ ଆସୁଛି। ଆଉ ହାତଟା ଟିକେ
କ'ଣ?
ଟିକେ ଲମ୍ବଉନ ଇଆଡ଼ିକି।
ହଁ।
ଆସୁଛି।
ହଁ,
ଯିବା ବ୍ୟବସ୍ଥାଟା ଜଲ୍ଦି କରିବ।
ନିହାତି ନିହାତି।
ତମ ଅପେକ୍ଷାରେ ରହିଲି।
ହଁ, ବାବୁଲା ଭାଇ, ବାଏ ବାଏ।
ବାଏ।
ଫୋନରେ କଥା ହେବି।
କଥା ହବ, ଆସୁଛି।
ହଁ, ବାଏ। ଯା ହଉ, ଏକାଥରକେ ଦୁଇ ଦୁଇ ଜଣଙ୍କଠୁ 15,000 ଟଙ୍କା ଇନକମ୍ ହେଇଗଲା। ଯଦି ଏଇଭଳିଆ ତିନି ଚାରିଟା ମିଳିଯିବେ ନା, ମୋର ତ ବର୍ଷ ଯାକର ପୁରା ମାଲାମାଲ ହେଇଯିବି। ଆଉ ଖାଲି ତ ମୁଁ ସପିଂ କରିବି, ଡ୍ରେସ୍, ଜୋତା, ଲିପଷ୍ଟିକ୍, ଆହା, ମୋ ମେକଅପ୍ ସବୁ ହେଇଯିବ। ଭଗବାନ କୋଉଦିନ ଏଇଭଳିଆ ଚାରିଟାକୁ ଦବ।
ସାର୍, ନମ୍ବରଟା ତ ନଟ୍ ରିଚେବୁଲ୍ ଦେଖାଉଛି। କ'ଣ ହେଲା କେଜାଣି, କୁଆଡ଼େ ଗଲା ବେ?
ଏଇ ଜାଗା ତ କହିଥିଲା, କୁଆଡ଼େ ଗଲା? ହଁ, ଏଇ ତ ଆଉ, ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥା ଖୋର୍ଦ୍ଧା, ଏଇଠି ତ ବସିଥିଲି। ଆଉ ଭାଇ, କାହିଁକି ଏଠି ଏକୁଟିଆ ବସିଛ?
ଓ। ହଁ, ଛାଡ଼ ସେ କଥା ଛାଡ଼।
କହୁନ ଟିକେ, କୁହ, କାହିଁକି ଏକୁଟିଆ ବସିଛ?
ଆରେ, ଗୋଟେ ଝିଅଟା ମୋତେ ଏଇ ଜାଗାକୁ ଡାକିଲା।
ହଁ।
ଦେଖିଲା ବେଳୁ ତା ଫୋନଟା ସୁଇଚ୍ ଅଫ୍, not reachable, totally ଲାଗୁନି ତା ଫୋନଟା।
ସେ ଝିଅ ନାଁଟା ଟିକେ କହିଲ।
ଛାଡ଼ ଛାଡ଼ ସେଗୁଡ଼ା, ତୁ କ'ଣ କରିବୁ?
କହୁନ ଟିକେ, ନାଁଟା କୁହ ଖାଲି।
ଆରେ, ରୁବିନା।
ରୁବିନା? ଆରେ, ସେ ଝିଅ ପରା ମତେ ଡାକିଥିଲା।
କ'ଣ ପାଇଁ?
ଆମେ ତାର ମୋର ଆଜି ପଳେଇଥାନ୍ତୁ, ମତେ ଫୋନ କରି ଡାକିଲା। ମୁଁ ବା ଲକ୍ଷେ ଟଙ୍କା ନେଇକି ଆସିଛି। ମତେ କହିଲା ଲକ୍ଷେ ଟଙ୍କା ଆଣିକି ଆସ, ତମର ମୋର ଆଜି ଘର ଛାଡ଼ି ପଳେଇବା।
ଆରେ ଭାଇ, ତୋର ଯୋଉ ପରିସ୍ଥିତି ମୋର ସେଇ ପରିସ୍ଥିତି। ମୁଁ ଆଣିଛି 50,000 ଟଙ୍କା, ମୋତେ ବି ସେଇଆ କହିଥିଲା ଯେ ଆଜି ଘର ଛାଡ଼ିକି ଯିବା ପାଇଁ।
ଆମକୁ ତ ଚୁଟିଆ ବନେଇ ନେଇଥାନ୍ତା ଆଜି।
ଯାହା ହଉ, ଭାଗ୍ୟ ଭଲ।
ହଁ।
ଭଗବାନଙ୍କ ଦ୍ୱାରୁ ଆମର 1.5 ଲକ୍ଷ ଟଙ୍କା ବଞ୍ଚି ଯାଇଛି।
ହଁ, ପ୍ରଭୁ ବଞ୍ଚେଇ ଦେଲେ।
ଆମ ଦିଟାଙ୍କୁ ଟୋଟାଲି ପୁରା ବୋକା ବନେଇ ଦେଇଛି।
ଛାଡ଼ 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 ଛାଡ଼, ଆମର 1.5 ଲକ୍ଷ ଟଙ୍କା ବଞ୍ଚିଗଲା।
ହଁ।
ତମେ ଦେଇଥିଲ 5, ମୁଁ ଦେଇଥିଲି 10।
ହଁ। ହଁ।
15,000 ପରେ ତ ଗଲା ଗଲା।
ହଁ।
ଆମ 1.5 ଲକ୍ଷ ଠାକୁର ଆମକୁ ବଞ୍ଚେଇ ଦିଅନ୍ତି।
ଠିକ୍ କହିଛୁ।
ସେ ଝିଅ ଆମକୁ ଚୁଟିଆ ବନଉଥିଲା।
ଆଉ
ଦେଖୁଛଟି କେମିତି ନମ୍ବରଟା ତାର ଲାଗୁନି।
ଆରେ, ମୋର ବା ନଟ୍ ରିଚେବୁଲ୍ ଦେଖାଉଛି। ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲଟିକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ଆମ ଚ୍ୟାନେଲ ନାଁ ଏନ୍କେ ମିଡ଼ିଆ ନିଆଳି ଖବର ଓ ନେକ୍ସଟ ଭିଡ଼ିଓ ଦେଖିବା ପାଇଁ ବେଲ୍ ଆଇକନ୍କୁ ପୁସ୍ କରନ୍ତୁ।